ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ଅଘଟଣ। ପରୀକ୍ଷା ଚାଲିଥିବା ବେଳେ ଛାତରୁ ଫ୍ୟାନ୍ ପଡ଼ି ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଜଣେ ଛାତ୍ରର ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଅନ୍ୟ ଜଣେ ଛାତ୍ରଙ୍କ ବେକରେ ଆଘାତ ଲାଗିଛି। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଛାତ୍ର ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ବିଭାଗର ବୋଲି ଜଣାପଡ଼ିଛି।
ସାଙ୍ଗେ ସାଙ୍ଗେ ପଶିଲା ଯେ ଟିକେ ଜଷ୍ଟ ବଇଛି, ଫ୍ୟାନ୍ଟା ଆସିକି ମୁଣ୍ଡରେ ପଡ଼ିଲା। ଏ ପିଲାଙ୍କ ତା ମୁଣ୍ଡ ବେକ ଆଇଲା, ମୋ ମୁଣ୍ଡ ଜଷ୍ଟ ଫାଟି ଯାଇଛି।
ମେଡ଼ିକାଲ ଯାଇଥିଲ?
ଆଜ୍ଞା ସାର୍।
କୁଆଡ଼େ ଯାଇଥିଲ?
ଆଠ ମେଡ଼ିକାଲ ଯାଇଥିଲି ଆଜ୍ଞା।
ଅନୁରୋଧ କରୁଛି କି ସମସ୍ତ ଫ୍ୟାନ୍କୁ ଚେକ୍ କରି, ସବୁ ଫ୍ୟାନ୍କୁ ଠିକ୍ଠାକ୍ କରି ଚେକ୍ କରିବା।
ଏଇଟା ତ ଗୋଟେ ଠିକ୍ ଜିନିଷ ନୁହେଁ ନା। ଏଇଟା ଯେହେତୁ ଗୋଟେ ସବୁଗୁଡ଼ାକ ଆମେ ତାକୁ ସଜାଡ଼ିବୁ ଏବଂ ନୂଆ ଜିନିଷ ଯେଉଁଠି ନିହାତି ଆବଶ୍ୟକ ନୂଆ ଜିନିଷ ଲଗେଇଦେବୁ।
ତେବେ ଯେଉଁଭଳି ଭାବରେ ଛାତରୁ ଫ୍ୟାନ୍ ପଡ଼ିଯିବା ଫଳରେ ଦୁଇ ଜଣ ଛାତ୍ରଙ୍କୁ ଆଘାତ ଲାଗିଛି, ଯାହାକି ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ଘଟିଛି ଏ ଅଘଟଣ। ଅଧିକ ଆଲୋଚନା କରିବା, ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଯେଉଁଭଳି ଭାବରେ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ଯେଉଁଠି ଯେଉଁଠି ଫ୍ୟାନ୍ ଖରାପ ହେଇଛି, କ'ଣ ଖରାପ ହେଇଛି, ତାକୁ ମରାମତି କରାଯିବ, କିନ୍ତୁ ପରୀକ୍ଷା ଚାଲିଛି, ଏତିକି ବେଳେ ପିଲାଙ୍କ ଉପରେ ଆଜି ଖସି ପଡ଼ିଲା, ପିଲାମାନେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ପୂର୍ବରୁ କାହିଁକି ଏଥିପ୍ରତି ଧ୍ୟାନ ଦିଆଗଲା ନାହିଁ, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଛାତ୍ରଙ୍କ ମୁଣ୍ଡରେ କେମିତି ଫ୍ୟାନ୍ ଖସିଛି ଏବଂ ଆଠଗଡ଼ରୁ ଆସିଛି ଏହି ଖବର। ପରୀକ୍ଷା ଚାଲିଥିବା ବେଳେ ହିଁ ଛାତରୁ ଫ୍ୟାନ୍ ପଡ଼ି ଦୁଇ ଜଣ ଛାତ୍ର ଯାହାକି ଆହତ ହୋଇଛନ୍ତି। ଜଣଙ୍କ ମୁଣ୍ଡରେ ଆଘାତ ଲାଗିଛି, ଆଉ ଜଣଙ୍କ ବେକରେ ଆଘାତ ଲାଗିଛି। ତେବେ ଏଠି ପ୍ରଶ୍ନ ଆସୁଛି ଯେ ଯଦି କେଉଁଠି ଫ୍ୟାନ୍ର ମରାମତିର ଆବଶ୍ୟକତା ରହିଛି ବା କେଉଁଠି କ'ଣ ସମସ୍ୟା ରହିଛି, କାରଣ ପିଲାମାନେ ପରୀକ୍ଷା ଦେଉଛନ୍ତି ଆଉ ବିପଦ ସଂକୁଳ ଅବସ୍ଥାରେ ଯଦି ଏ ଫ୍ୟାନ୍ ଗୁଡ଼ିକ ରହିଥିଲା, ତାହେଲେ ତାକୁ ପୂର୍ବରୁ କାହିଁକି ସେଥିପ୍ରତି ଧ୍ୟାନ ଦିଆଗଲା ନାହିଁ ଏବଂ ଘଟଣା ଘଟିବା ପରେ ହିଁ, ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ହିଁ ସଚେତନ ହୋଇଛନ୍ତି କଲେଜ କର୍ତ୍ତୃପକ୍ଷ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜ୍ଞାନରଞ୍ଜନ, ଯେମିତିକି କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି ଯେ କୋଉଠି କୋଉଠି ଖରାପ ହେଇଛି, ଏମିତି ଅବସ୍ଥାରେ ଫ୍ୟାନ୍ ଅଛି, ତାକୁ ଆମେ ଦେଖିବୁ, କିନ୍ତୁ ପିଲାଙ୍କ ପରୀକ୍ଷା ଚାଲିଛି, ଘଟଣା ଘଟିବା ପରେ ହିଁ ଚେତା ପଶୁଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଯୋଉ ଫ୍ୟାନ ଖସି ପଡିବା ଘଟଣା, ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଆଠଗଡ଼ ଅଞ୍ଚଳ ଏବଂ ଚର୍ଚ୍ଚାର ବିଷୟ ହୋଇଛି, ଯାହା ଫଳରେ କି +2 ପ୍ରଥମ ବର୍ଷ ପରୀକ୍ଷା ଚାଲିଛି ଏବଂ ସମୀର ସେଠୀ ନାମକ ଯୋଉ ଛାତ୍ର ଆହତ ହେଇଛନ୍ତି, ତାଙ୍କୁ ମେଡିକାଲ ଆଣିଥିଲେ ପ୍ରଥମେ ଏବଂ ମେଡିକାଲ ଆଣିବା ପରେ ତାଙ୍କୁ ଡାକ୍ତର କହିଥିଲେ ଯେ ଭଲ ଅଛି, ଭଲ ଅଛି ବୋଲି, ତାପରେ ତାଙ୍କୁ ନେଇଯାଇଥିଲେ ଏବଂ ପରୀକ୍ଷା ପରେ ସେ ଘରକୁ ଯିବା ବେଳେ ସେତେବେଳେ ପୁଣି ସେ ବାଟରେ ପଡିଗଲା ଏବଂ ତାର ମୁଣ୍ଡ ମଧ୍ୟ ବୁଲେଇଲା। ତେବେ ଯେତେବେଳେ ମୁଣ୍ଡ ବୁଲେଇଲା, ତାକୁ ପୁଣି ଆଣି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାର ଚିକିତ୍ସା ଜାରି ରହିଛି। କିନ୍ତୁ ଘଟଣାସ୍ଥଳରେ ଦେଖିବା ଯେତେବେଳେ କଲେଜର କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ନଜର ନଥିଲା ଯେ କଲେଜରେ ଏତେ ମାତ୍ରାରେ ଫ୍ୟାନ ଲାଗିଛି ବା ଅଧିକରୁ ଅଧିକ ଫ୍ୟାନ ଲାଗିଛି ଏବଂ ଘର ମଧ୍ୟ ବହୁତ ଅଛି, ଯାହା ଫଳରେ କି ଯେତିକି ଫ୍ୟାନ ଲାଗିଛି ତାର ରିପେୟାର ମଧ୍ୟ କରାଯାଏ ନାହିଁ ବା ତାର କୌଣସି ପ୍ରକାର ଇଏ କରାଯାଏ ନାହିଁ, ସଜଡ଼ା ସଜଡ଼ି କରାଯାଏ ନାହିଁ। ତେବେ ଇଲେକ୍ଟ୍ରିସିଆନ ନଥିବାରୁ ଏ ଘଟଣା ଘଟିଥିବା ଯାହା ଅଧ୍ୟକ୍ଷଙ୍କ କହିବା କଥା ଯେ ଇଲେକ୍ଟ୍ରିସିଆନ ଛୁଟିରେ ଅଛି, ଯାହା ଫଳରେ କି ଆମେ ରିପେୟାର କରିପାରିନଥିଲୁ। ଏହା ଏକ ନିନ୍ଦନୀୟ ଘଟଣା। କିନ୍ତୁ ଇଲେକ୍ଟ୍ରି ସାମଗ୍ରୀ ଯୋଉ ଫ୍ୟାନ ଛିଣ୍ଡି ପଡିଛି, ସେ ଫ୍ୟାନ ସମ୍ପୂର୍ଣ୍ଣ ଭାବରେ ମାନେ ଦୁର୍ବଳ ଫ୍ୟାନ ଲାଗିଛି, ଭଲ ଫ୍ୟାନ ଲାଗିନାହିଁ, ଯାହା ଫଳରେ କି ସେ ଖସି ପଡିଲା ଏବଂ ପିଲା ଆହତ ହେଲେ। ଏଥିପ୍ରତି ଆଠଗଡ଼ ଡାକ୍ତରଖାନାରେ ଯେତେବେଳେ ସେ ପିଲା
ନିହାତି ଭାବରେ ତ ଏଥିପ୍ରତି ଧ୍ୟାନ ଦିଆଯାଇ ନାହିଁ, କିନ୍ତୁ ଯେମିତିକି ପିଲାଙ୍କର ଆଜି ଜଣଙ୍କ ମୁଣ୍ଡରେ ଆଘାତ ଲାଗିଛି, ଜଣଙ୍କ ବେକରେ ମଧ୍ୟ ଆଘାତ ଲାଗିଛି, ଯାହା ସୂଚନା ମଧ୍ୟ ରହିଛି, ଯେମିତି ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।